ଜଗିକି କମ୍ପାନୀକି ଯାଇଥିଲେ, କମ୍ପାନୀରୁ ଆସି କମ୍ପାନୀକୁ ସେ ପଳେଇଲେ। ଆମ ବାପା ବି ଯାଆନ୍ତି ହେରି ଛାଡ଼ିବା ପାଇଁ। ଘର ଯାକ ପୁରା ଧୂଆଁ। ମୋ ସ୍ୱାମୀ ଉଠିକି କହିଲେ କି ଘର ଯାକ ଏତେ ଧୂଆଁ କ'ଣ? ମୁଁ କହିଲି, ଦେଖିଲ ସେ ଘରେ ଦେଖିଲା ଆସି ପୁରା ନିଆଁ ଲାଗିଯାଇଛି ପୁରା ସେ ଘରେ। ନିଭେଇ ପାଇଲୁନୁ। ଲାଷ୍ଟ ତାଲା ଖୋଲିକିରି, ତାପରେ ସେଠୁ ତାଲା ଖୋଲିକିରି ମୋ ଛୋଟ ଛୁଆଟାକୁ ଧରିକି ଆସି ମୁଁ ପଳେଇଲି। ସବୁ ଚିଲେଇକି ସବୁ ଲୋକମାନେ ଡାକିଲା କ'ଣ, ମଉସାକୁ ଡାକିଲା କ'ଣ, ମଉସା ସେଠୁ ଦମକଳ ବାଲା ଫୋନ୍ କଲା କ'ଣ ଆସିବେ। ଦୀପ କେମିତି ନିଆଁ, ଦୀପ ବୋଧେ ଖସି ଯାଇଛି, ମୂଷା ବି ପକେଇ ଦେଇଥିବ ବୋଧେ, ଦୀପ ଖସି ନିଆଁ ଲାଗିଯାଇଛି।
କେତେବେଳେ ଏଇଟା ହେଲା ଜାଣିଲେ କେତେବେଳେ ଆପଣ?
ଆମେ ଜାଣିଲୁ 5:30 ବେଳକୁ ଉଠିଲା, ସେ ସବୁ ଲାଗିଯାଇଛି, କିଛି ଆଉ ନା।
101କୁ ଫୋନ୍ କଲି ମୁଁ।
ମଉସା ଫୋନ୍ କଲେ ଦମକଳ ବାଲାକୁ।
ମୁଁ ତ ହଠାତ୍ ମୁଁ ଏଇ ପାଖ ପଡ଼ିଶା ଘର, ତେଣୁକରି ସେ ହଠାତ୍ ଯେମିତି ଡାକିଲେ, ମୁଁ 101କୁ ଫୋନ୍ କଲି। ସେଠୁ ସେ କହିଲେ କେଉଁ ରାସ୍ତା? ମୁଁ ଟଙ୍କପାଣି ରୋଡ଼, ଭୁବନେଶ୍ୱର ଗ୍ରାଉଣ୍ଡ ପାଖରେ। ତେଣୁକରି ସେ ଆସିକି ପହଞ୍ଚିଲେ। ଆଉ ଦେଖିଲା ବେଳକୁ ଅଲରେଡ଼ି ସବୁ ପ୍ରାୟ ସବୁ ପୋଡ଼ିଯାଇଛି ଆଉ।
ଏଇଟା କେତେବେଳେ ଆପଣ 100 ଫୋନ୍ କଲେ?
ମୋତେ 106ଟା ବେଳେ।
6ଟା ବେଳେ ଫୋନ୍ କଲେ।
6ଟା।
ନିଆଁ ଲାଗିବା ଜାଣିଲେ କେତେବେଳେ?
ନିଆଁ ଲାଗିଲା ପରେ ଦେଖିଲି ଧୂଆଁ ଉଠୁଛି, ଧୂଆଁ ଉଠୁଛି। ମୁଁ ଆଉ ମୋ କଥା ବାହାରିଲାନି ପାଟିରୁ, ମୁଁ କ'ଣ କରିବି? ହଠାତ୍ ମୁଁ 101କୁ ଫୋନ୍ କଲି। 101 ଫୋନ୍ କଲେ ଆଟଲିଷ୍ଟ ଆସିକି ସେଭ୍ କରିପାରିବା। ମୁଁ ଆସି ଦେଖିଲା ବେଳକୁ କିଛି ମାନେ ନିଆଁ ହୁତୁ ହୁତୁ ଯାଉଛି। ମାନେ ଗ୍ୟାସ୍ ସିଲିଣ୍ଡର ଗୁଡ଼ା ଅଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡରରେ ଫାଟିବ, ନିଜକୁ ବିପଦ। ତେଣୁକରି ସାଙ୍ଗେ ସାଙ୍ଗେ କହିଲେ, ନା ତମେ ଭିତରକୁ ଯାଅନି, ଆମେ ପୋଲିସ ଆଗ ଫାୟାର ଷ୍ଟେସନ। ତେଣୁ ଆପଣ ଫାୟାର ଷ୍ଟେସନ ଆସିକି ପହଞ୍ଚିକି ତାପରେ ନିଆଁ ଲିଭେଇଲେ ଆଉ।